2024 ସୁରଭି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶାର ଲୋକନୃତ୍ୟକୁ ଆଧାର କରି କଳିଙ୍ଗ ନୋଡାଲ ବିଦ୍ୟାପୀଠର ଛାତ୍ରୀମାନେ ଏକ ନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଚାଲନ୍ତୁ ତାଙ୍କର ଏହି ନୃତ୍ୟକୁ ଦେଖିବା ଓ ଉପଭୋଗ କରିବା।
ଓଡ଼ିଶାର ଦକ୍ଷିଣାଞ୍ଚଳର ଏକ ଜିଲ୍ଲା କୋରାପୁଟ। ଏହି ଅଞ୍ଚଳର ଜନଜାତିମାନେ ନିଜ ଫସଲର ରକ୍ଷା ପାଇଁ ଗାଁ ଠାକୁରାଣୀ ନିଶାଣୀ ମୁଣ୍ଡାଙ୍କୁ ସମର୍ପି ଦେଉଥିଲେ। ସେମାନଙ୍କ ବିଶ୍ୱାସ ଏହା ଥିଲା ଯେ ସେମାନେ ଯଦି ବିପଦରେ ଥିବେ, ପରମେଶ୍ୱର ନିଜେ ଧାମସା ରୂପ ନେଇ ଆସି ତାଙ୍କୁ ରକ୍ଷା କରିବେ।
ମା ତଳେ ବସୁ ମାତା ଉପରେ ଧର୍ମଦେବତା ମା ପିତାଳି ରୁଦ୍ରକାଳୀ ଦକ୍ଷିଣକାଳୀ ଅଷ୍ଟକାଳୀ କରକାଳୀ 33 କୋଟି ଦେବାଦେବୀ ରୂପିଣୀ ନମସ୍ତୁତେ ନମୋ ନାରାୟଣୀ ନମସ୍ତୁତେ। ମା ବର୍ଷା ଟିକେ ହଉନାହିଁ ମା, କିଛି ନାହିଁ ମା, ହଇରାଣ ହେଇଯାଉଛୁ ମା, ଚାଷବାସ କିଛି ହଉନାହିଁ ମା, ଦେଖା ଦେ ମା, ଦେଖା ଦେ ମା, ବର୍ଷା ଟିକେ କରେ ମା, ଦେଖା ଦେ ମା, ଦେଖା ଦେ ମା।
କିଛି ନାହିଁ, ଅଛି ମୁଇଁ, ମା ଅଛି, ଚିନ୍ତା କର ନାହିଁ ତୁଇ, ମା ଅଛି, ବର୍ଷା ହବ, ହବ, ବର୍ଷା ହବ, କିଛି ନାହିଁ, ଯାଅ ତମେ, ବର୍ଷା ହବ, ଖୁସି ରୁହ, ବର୍ଷା ହବ।
ଏଇଟା ଗୋଟେ ଯାତ୍ରାର ଟ୍ରେନିଂଟେ ହେଇଯାଇଛି ନା, ଯାତ୍ରା ଟ୍ରେନିଂ।
ଆରେ ଦୁଲୁକିଲା ଦେ କୋରାପୁଟ ମାଟି, ପରବ ଆଇଲା ଖେପି। ପିଲା ବୁଢା ବୁଢୀ ଧାଙ୍ଗଡ଼ା ଧାଙ୍ଗଡ଼ି, ଢେମସା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗୋଡ଼ ବେଟି। ଲାଏ ଦେ କୋରାପୁଟ ମାଟି, ପରବ ଆଇଲା ଖେପି। ପିଲା ବୁଢା ବୁଢୀ ଧାଙ୍ଗଡ଼ା ଧାଙ୍ଗଡ଼ି, ଢେମସା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗୋଡ଼ ବେଟି।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ଦୁଲୁକିଲା ଏଦେ କୋରାପୁଟ ମାଟି, ଦୁଲୁକିଲା ଏଦେ କୋରାପୁଟ ମାଟି, ଆଇଲା ଏ ଦିନ ଗାନା। ପରବ ଆଇଲା ଖେଟି, ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା, ତାକେ ଦିନା ଦିନ ଦିନ ଦିନା।
ପରବ ଆଇଲା ଖେଟି, ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା, ତାକ ଦିନା ଦିନ ଦିନ ଦିନ।
ଗଞ୍ଜାମ ଜିଲ୍ଲାର ପାଇକମାନେ ସେମାନଙ୍କ କୁଳଦେବତାଙ୍କ ନିକଟରେ ଖଣ୍ଡାଯୁଦ୍ଧ ଓ ଢାଲ ସାହାଯ୍ୟରେ ଶତ୍ରୁର ପ୍ରତିରୋଧ ଆଦି ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିଥାନ୍ତି।
ପାଇକ ପୁଅରେ, ସଜାଗ ହୁଅରେ, ଏ ଉଠାଅ ଉଠାଅ ଢାଲ ତରବାରୀ, ରକ୍ତ ବୁହେଇ ଦିଅରେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ, ଭୂତ ଭୈରବ ପ୍ରବଳ ପରାକ୍ରମୀ, ସହସ୍ର କୋଟି ଯୋଜନ ଦୂରରୁ ଜୁହାର କଲୁ ମଣିମା। ଆରେ ପାଇକ ପୁଅ, ଢାଲ ସଜାଡ଼ି ଥାଅ, ହବ ମାଟିର ଜୟ। କୁହ ଏକାଠି କୁହ, ତୋର ଓଡ଼ିଆ ବୀର କରି ଛାତି ପଥର, ଉଠା ଖଡ୍ଗ ତାର, ହବ ବିଜୟ ତୋର।
ଓଡ଼ିଆ ଲୋକନାଟ୍ୟ ପରମ୍ପରାର ଜଡ଼ା ନୃତ୍ୟର ଏକ ନମୁନା ହେଉଛି କଣ୍ଢେଇ ନାଚ। ଚାଲନ୍ତୁ ଏହି ନାଚର ଦେଖିବା ଗୋଟେ ଝଲକ। ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ମଧ୍ୟରୁ ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଅଛି। ଚାଲନ୍ତୁ ଉପଭୋଗ କରିବା ଏହି ସମ୍ବଲପୁରୀ ନୃତ୍ୟ।
ରସରକେଲି ବରଗଡ଼ ଜିରା ନଦୀ ଝିଲିମିଲି ପାନି ରେ, ଝିଲିମିଲି ପାନି। ବରଗଡ଼ର ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଖଲିଆ ଘୁଷା ମୁଲକି ହସା ପିନ୍ଧି ସଟା ପରି, ଅଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ପୁଷ୍ପୁନି କେ ସାଜେ ଧନୁ ଯାତରା, ପୁଷ୍ପୁନି କେ ସାଜେ ଧନୁ ଯାତରା, ତିହାର ଭିତରେ ହୀରା କେ ଦେଖେଇନେ ମାରେ। ବରଗଡ଼ ହାଟୁ ଘିନି ଦେମି ତ, ବରଗଡ଼ ହାଟୁ ଘିନି ଦେମି ତ, ଝୁମକା ଲଗା ପଏରି ଗାଁ ରସରକେଲି ବୋ।
ପ୍ରସିଦ୍ଧ ବେଶ ନୃତ୍ୟ ମଧ୍ୟରୁ ଥିବା ବାଘ ନୃତ୍ୟ ଓଡ଼ିଶାର ଗର୍ବ ଓ ଗୌରବକୁ ଦ୍ୱିଗୁଣିତ କରିପାରିଛି। ଓଡ଼ିଶାର କଳା ଓ ସଂସ୍କୃତି।
ଭାରି ନିଆରା। ଏହି ଓଡ଼ିଶାର ମଉଡ଼ମଣି ତଥା ପ୍ରାଣର ବିନ୍ଦୁ ଶ୍ରୀ ଜଗନ୍ନାଥଙ୍କ ଛତ୍ରଛାୟାରେ ରହି ଆଜି ଓଡ଼ିଶା ନିଜର ସଂସ୍କୃତି ତଥା ଲୋକନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି।